ଘଣ୍ଟା ଲାଇଭ ହେବା କଥା, ସବୁକିଛି ୱାନ୍ ଆୱାର ଯେଉଁ ପବ୍ଲିକ ଜାଣିବା କଥା କ'ଣ ଚାଲିଛି, ସେଇ ଗୋଟେ ଘଣ୍ଟା ମଧ୍ୟ ସେମାନେ କ୍ୟାମେରା ବୁଲେଇ ଦେଉଛନ୍ତି, ଅପୋଜିସନର ଆକ୍ଟିଭିଟିଜ୍ ଦେଖିବାକୁ ଦେଉନାହାନ୍ତି, ଯେଉଁଥିପାଇଁ କି ଆମେ ସମସ୍ତେ ପ୍ରଟେଷ୍ଟ ହିସାବରେ ବ୍ଲାକ୍ ଡ୍ରେସ୍ ପିନ୍ଧିକି ଆସିଛୁ।
ଆଚ୍ଛା, ଆଜି କେମିତି ପ୍ରତିବାଦ କରିବେ? କାଲି ତ ହୁଇସିଲ ବଜିନି, ଆଜି କ'ଣ କରିବେ?
ଆଜି ଅଛନ୍ତି ଆମର CLP leader, ଯାହା ନିଷ୍ପତ୍ତି ନେବେ, ସମସ୍ତେ ବସିକି ଯାହା ଡିସିସନ୍ ନେବୁ, କାରଣ ଆମର ଏଇ ପ୍ରୋଟେଷ୍ଟଟା ଜାରି ରହିବ ଆଉ ଅପୋଜିସନର ସ୍ୱରଟାକୁ ନ ଚପାଯାଉ। ଯାହା ହାଉସ୍ରେ ଚାଲିଛି ତାକୁ ଟ୍ରାନ୍ସପାରେଣ୍ଟଲି ମିଡ଼ିଆ ସାମ୍ନାରେ ଦେଖାଯାଉ କି ମିଡ଼ିଆକୁ ବି ଗୋଟେ ଚାପ ନ ପକାଯାଉ କି ଆପଣ ଏଇଟା ଫଟୋ ଉଠେଇ ପାରିବେନି, ଏଇଟା ଦେଖେଇ ପାରିବେନି। ସେଥିପାଇଁ ଆମେ ହାଉସ୍ରେ ଆଜି ପ୍ରୋଟେଷ୍ଟ କରିବୁ, ଆମର ଡିମାଣ୍ଡଟା ରଖିବୁ।
ସସ୍ପେଣ୍ଡ ପରେ ତାରା ବାହିନୀପତି ଆସିଛନ୍ତି, ମୁଣ୍ଡିଆ ମାରି ପ୍ରବେଶ କରୁଛନ୍ତି ବିଧାନସଭାକୁ।
ଦେଖନ୍ତୁ, ଏଇଟା ତ ତାଙ୍କ ପ୍ରତି ଅନ୍ୟାୟ ହେଇଛି। ଅନ୍ୟାୟ ପରେ ମଧ୍ୟ ଗୋଟେ ଶୃଙ୍ଖଳିତ ବିରୋଧୀ ଦଳ ହିସାବରେ ସେ ସବୁ ନିୟମ ପାଳନ କରିକି ବାହାରେ ରହିଲେ, ବହୁତ ସାଇଲେଣ୍ଟଲି ପ୍ରଟେଷ୍ଟ କରିଲେ ଗାନ୍ଧୀ ମୂର୍ତ୍ତି ତଳେ। ଆଉ ଆଜି ତାଙ୍କର ପ୍ରଟେଷ୍ଟ ପିରିୟଡ଼ ପରେ ଆଜି ଗୃହ ଭିତରକୁ ପଶୁଛନ୍ତି।
ଆପଣମାନଙ୍କର ଫଟୋ ଗୋଟେ ନବୀନ ବାବୁଙ୍କ ସହିତ ଭାଇରାଲ ହେଉଛି, କ'ଣ ନବୀନ ବାବୁ ଆପଣଙ୍କର ଏକାଠି କ'ଣ ଇଏ କରୁଛନ୍ତି ଗୋଟେ ପ୍ରତିବାଦ?
ଦେଖନ୍ତୁ, ହାଉସ୍ ଭିତରେ ତ ସବୁ ଏକା ସାଙ୍ଗେ ଛିଡ଼ା ହେଇଥାଉ, କେଉଁ ବି ଫଟୋ ଭାଇରାଲ ହେଇପାରେ। ଯେହେତୁ ସାଙ୍ଗରେ ବିଜେଡ଼ି, କଂଗ୍ରେସ, ବିଜେପି ବସନ୍ତି, ସେଟା କିଛି ବଡ଼ କଥା ନୁହେଁ। ତ ହାଉସ୍ ଭିତରର ଫଟୋ ଗୋଟେ ଭାଇରାଲ ହେଇଛି, ତ ସେଟା କିଛି ବଡ଼ କଥା ନୁହେଁ। ସମସ୍ତେ ସେଇ ଲବିରେ ଆମେ ଥାଉ, ତ ସେଇ ଭିଡ଼ିଓଟାକୁ ଭାଇରାଲ ହେଇଛି।